ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଥିବା ଗୋଟେ ନୂଆ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ 15,000 ଟଙ୍କାର ସହାୟତା ସହିତ 2 ଲକ୍ଷ ଟଙ୍କାର ମାଗଣା ଋଣ ପ୍ରଦାନ କରାଯିବ। ତ କ'ଣ ରହିଛି ଏହି ସ୍କିମ୍ ଏବଂ କେଉଁମାନେ ଏହି ସ୍କିମ୍ର ଲାଭ ନେଇପାରିବେ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ ସ୍କିମ୍ଟି ରହିଛି ଆମର ସରକାର ଦେଉଛନ୍ତି 15,000 ଟଙ୍କା ମାଗଣାର, ଆପଣମାନେ କରିପାରିବେ ଆବେଦନ। ତ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। କେନ୍ଦ୍ରର ମୋଦି ସରକାରଙ୍କ ତରଫରୁ ଏଭଳି ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାକି ଅଗଷ୍ଟ 15 ତାରିଖ ଠାରୁ ଏହି ଯୋଜନାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, ଯାହାର ନାମ ରହିଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗରଙ୍କୁ ବିଶେଷ ଭାବରେ ଉପକୃତ ହୋଇପାରିବେ। ତ ଏହି ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ତ ଯାହାକି ଆପଣମାନେ ଯଦି ନିଜ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାର ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ତ ଏହି ଯୋଜନାର ଯାହାକି ଆପଣମାନେ ଜାଣିଥିବେ, ତ 18 ପ୍ରକାର ଯାହାକି ରହିଛି, ଦେଖନ୍ତୁ, 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହ ଯାଇ ଯାହାକି ପଞ୍ଜୀକରଣ କରିନେବା ଉଚିତ। ଅର୍ଥାତ୍ ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ଆପଣମାନେ ଏହି ବିଶ୍ୱକର୍ମା ଯୋଜନାର ଲାଭ ନେଇପାରିବେ। ତ ବିଶ୍ୱକର୍ମା ଯୋଜନାର ବର୍ତ୍ତମାନ ଯାହାକି ସାଇଟ୍ର ବହୁତ ପ୍ରୋବ୍ଲେମ୍ ରହିଥିଲା, ଯାହାଦ୍ୱାରା କି ଆପଣମାନେ ବିଶ୍ୱକର୍ମା ଯୋଜନାରେ ଅନଲାଇନ୍ ଆବେଦନ କରିପାରୁନଥିଲେ। ବର୍ତ୍ତମାନ ସାଇଟ୍ରେ ବହୁତ ସୁନ୍ଦର ଭାବରେ ଅନଲାଇନ୍ ଆପ୍ଲାଏ ହେଉଛି, ଯାହାକି ଆପଣମାନେ CSC ସେଣ୍ଟରରେ ମାଗଣାରେ କରିପାରିବେ। ଏବଂ ଏଥିରେ ଯେଉଁ ଆବଶ୍ୟକ ଡକୁମେଣ୍ଟ ରହିଛି, ଆଧାର card, bank passbook, passport size photo, caste certificate, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏହିସବୁ ଡକୁମେଣ୍ଟ ଦ୍ୱାରା ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବେ ଆସନ୍ତୁ, ବିଶ୍ୱକର୍ମା ଯୋଜନାରେ କେଉଁ ସୁବିଧା ମିଳିବ। ତ ଯଦି ସୁବିଧା କଥା କହିବା, ତ ପଞ୍ଜୀକରଣ ଏବଂ ଯାଞ୍ଚ ପରେ ଏଇ ଗୋଟିଏ ଯୋଜନାର ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ଯାହାକି 18 ମାସ ମଧ୍ୟରେ ଆପଣମାନଙ୍କୁ ଏହି ଋଣ ଶୁଝିବା ପାଇଁ ପଡ଼ିବ। ତ ଦ୍ୱିତୀୟ ଋଣ ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଆପଣମାନଙ୍କୁ ପ୍ରଦାନ କରିବେ, ଯେଉଁଥିରେ ସମୟ ଆପଣଙ୍କୁ ଅଧିକ ପ୍ରଦାନ କରାଯିବ। ଏହା ସହିତ ସମସ୍ତ କାରିଗରମାନଙ୍କୁ ମାଗଣାରେ ମଧ୍ୟ ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଯାହାକି ଏହି ଯୋଜନାରେ ଭଲ ରହିଛି, ଆପଣମାନେ ଯେଉଁ ସାମଗ୍ରୀ ଉତ୍ପାଦନ କରିବେ, ଯେଉଁଥିରେ ସରକାର ଆପଣଙ୍କୁ ସୁବିଧା ଯୋଗାଇ ଦେବେ, ଅର୍ଥାତ୍ ଆପଣଙ୍କର ଯେଉଁ ଜିନିଷ ଉତ୍ପନ୍ନ ହେବ ତାହାକୁ ସରକାର ନିଜେ କ୍ରୟ କରିବେ। ତେବେ ଏହି ଯୋଜନାରେ କେଉଁମାନେ ଯାହାକି ଆବେଦନ କରିପାରିବେ ଦେଖନ୍ତୁ। ତ ଏହି ଯୋଜନାରେ ଯଦି ଆମେ କହିବା, ପାଖାପାଖି 18 ଜଣ ବା 18 ପ୍ରକାର କାରିଗର, ଯାହାକି ଆପଣମାନେ ଦେଖିପାରୁଥିବେ, ଏହି ଯୋଜନାରେ ଲାଭ ନେଇପାରିବେ।